ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ, ଆପଣଙ୍କୁ ମୁଁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର। ପ୍ରାଚୀନ ବାସ୍ତୁଶାସ୍ତ୍ରର ମୂଳ ସୂତ୍ର କ'ଣ ଥିଲା? ସାଧାରଣ ଭାବରେ କହିବାକୁ ଗଲେ ଆଜିର ଯେଉଁ ଯୁଗ ଚାଲିଛି, ଏ ଯୁଗ ପୁରାତନ ଯୁଗରେ ଚାଲିଥିବା ଯେଉଁ ବ୍ୟବସ୍ଥାକୁ ନେଇକି ହିଁ ତ ହେଇଛି। ତ ସେଥିପାଇଁ ଆମେ ଆମର ପୁରାତନ ବୈଦିକ ପରମ୍ପରାକୁ ଭୁଲିକି ନିଜର ଏଇ ଯେଉଁ ଆଜିର ଯେଉଁ ଡିଜିଟାଲ ଯୁଗ, ଆଡ଼ଭାନ୍ସ ଯୁଗରେ ମାତିଛେ, ତାର କାରଣ କ'ଣ? ତାର କାରଣ ହେଲା ଆମକୁ ଏଇଟା ସହଜ ଏବଂ ସରଳ ହେଇଯାଇଛି। କିନ୍ତୁ ବନ୍ଧୁଗଣ, ପ୍ରାଚୀନ ବାସ୍ତୁଶାସ୍ତ୍ରର ମୂଳ ସୂତ୍ର କ'ଣ ଥିଲା? ସମରାଙ୍ଗଣ ସୂତ୍ରଧରରେ ଭୋଜରାଜାଙ୍କର ରଚିତ ଯେଉଁ ବ୍ୟବସ୍ଥା ହେଇଥିଲା, ତାହାକୁ ମୁଁ ଆଜି ଆଲୋକପାତ କରିବି। ଯେ ପ୍ରଥମେ ଶ୍ଲୋକଟି ଆପଣମାନେ ଅବଜରଭେସନ୍ କରିବେ, ତାପରେ ମୁଁ ଶ୍ଲୋକ କହିସାରିଲା ପରେ ମୁଁ ଆପଣଙ୍କୁ ବୁଝେଇବି ଯେ କ'ଣ କ'ଣ କେଉଁଠି ରହିଲେ ବାସ୍ତୁଶାସ୍ତ୍ରରେ ଆପଣମାନଙ୍କର ବ୍ୟବସ୍ଥା ଭଲ ହେଇପାରିବ ଏବଂ ଆପଣଙ୍କ ଗୃହରେ ଏଇସବୁ ଜିନିଷ ଠିକ୍ ଅଛି ନା ନାହିଁ। ପ୍ରାଚୀନ ବାସ୍ତୁଶାସ୍ତ୍ରର ମୂଳ ସୂତ୍ର। ପ୍ରାଚୀନ ବାସ୍ତୁଶାସ୍ତ୍ର, ବାସ୍ତୁ କହିବାର ଅର୍ଥ ହେଲା ବସ୍ତୁ, ବସ୍ତୁରୁ ନେଇକି ବାସ୍ତୁ। ବାସ୍ତୁରେ ଆମ ଘର ଭିତରେ ଆମେ ଯେଉଁ ଗୋଟିଏ ସ୍କୋୟାର ପ୍ଲଟ୍ ନେଇଛେ, ସେ ପ୍ଲଟ୍ରେ ଆମେ ଘରଟିଏ ତିଆରି କରିଛେ। ସେ ଘର ଭିତରେ କେଉଁ ସ୍ଥାନରେ କ'ଣ ରହିବା ଆବଶ୍ୟକ, ତାହା ମଧ୍ୟ ଆମେ ନିହାତି ଜାଣିବା ଦରକାର। ସମସ୍ତେ ଆଜି ଏଇ ପ୍ରାଚୀନ ସୂତ୍ରଟିରୁ ଆପଣ ଜାଣିପାରିବେ ଯେ କେଉଁଠି କ'ଣ ରହିବା ଦରକାର। ଶ୍ଲୋକ 5ଟା ମୁଁ ପ୍ରଥମେ ପଢ଼ିବି, ତାପରେ ମୁଁ ସେ ଶ୍ଲୋକରୁ ବ୍ୟାଖ୍ୟାନ କରିବି। ପ୍ରଥମ କଥା ହେଲା, ଈଶାନ୍ୟଂ ଦେବତା ଗେହଂ ପୂର୍ବସ୍ୟାଂ ସ୍ନାନ ମନ୍ଦିରମ୍ ଆଗ୍ନେୟା ପାକ ସଦନଂ ଭଣ୍ଡାରଗାରମୁତ୍ତରେ ଆଗ୍ନେୟା ପୂର୍ବ ଅୟୋର୍ମଧ୍ୟେ ଦଧିମନ୍ଥନ ମନ୍ଦିରମ୍ ଅଗ୍ନି ପ୍ରେତଶୟୋର୍ମଧ୍ୟେ ଆଜ୍ୟ ଗୃହ ପ୍ରଶସ୍ୟତେ ଯମ ନୈଋତୋର୍मध्ये ପୁରୀଶ ତ୍ୟାଗ ମନ୍ଦିରମ୍ ନିରୁତୋ ପଶ୍ଚିମୟୋର୍मध्ये ବିଦ୍ୟାୟାଭ୍ୟାସ ମନ୍ଦିରମ୍ ପଶ୍ଚିମୋ ନିଳୟୋର୍मध्ये ରୋଦନାର୍ଥ ଗୃହସ୍ମୃତಂ ବାୟବ୍ୟୋତ୍ତରୋ ମଧ୍ୟେ ରତିଗେହಂ ପ୍ରଶସ୍ୟତେ ଉତ୍ତର ଐଶାନ୍ୟର ମଧ୍ୟେ ଔଷଧାର୍ଥ ତୁ କାରୟେତ୍ ନୈଋତାଂ ସୂତିକା ଗେହଂ ନୃପଣಂ ଭୂତିମୀଚ୍ଛତାಂ। ସମରାଙ୍ଗଣ ସୂତ୍ରଧର ବାସ୍ତୁଶାସ୍ତ୍ରମ, ବାସ୍ତୁଶାସ୍ତ୍ରରୁ ସମରାଙ୍ଗଣ ସୂତ୍ରଧର ଭୋଜରାଜଙ୍କ ଦ୍ୱାରା ରଚିତ ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ ଶ୍ଲୋକ କହୁଛି, ଐଶାନ୍ୟ ଦିଗରେ ପୂଜା ଗୃହ ରହିବା ଆବଶ୍ୟକ। ଆପଣଙ୍କର ଇଷ୍ଟ ନର୍ଥ ର କୋଣଟା ଯେଉଁଟା କୁହାଯାଏ ଐଶାନ୍ୟ କୋଣ, ପୂଜା ଗୃହ ଏବଂ ପୂର୍ବରେ ସ୍ନାନ ଗୃହ, ଅଗ୍ନି କୋଣରେ ରନ୍ଧନଶାଳା, ଉତ୍ତରରେ ଭଣ୍ଡାର ଘର, ଏହିପରି କ୍ରମରେ ଶସ୍ୟାଗାର, ଶୌଚାଳୟ, ପଠନ ଗୃହ, ପ୍ରସୂତି ଗୃହ ଆଦି ନିର୍ମାଣ କରିବା ଉଚିତ। ପ୍ରସୂତି ଗୃହ ମଧ୍ୟ ଥିଲା ଆମର। ତ ଆଜି ସମସ୍ତେ ମେଡ଼ିକାଲ ଯାଇକି ପ୍ରସୂତି ହେଇକି ଆସୁଛନ୍ତି। ପାଠ ପଢ଼ିବା ପାଇଁ ଷ୍ଟଡ଼ିଟା କେଉଁ ଭଳି ପଟକୁ ହେବା ଦରକାର? ଉତ୍ତର ପଟକୁ ଯଦି ପିଲାଟି ବସିକି ପାଠ ପଢ଼ୁଛି, ତାର ବିଦ୍ୟାରେ କେତେବେଳେ କମି ହେବନି, ମନ ମଧ୍ୟ ଭଲ ରହିବ ଉତ୍ତର କିମ୍ବା ପୂର୍ବ ପଟେ। ଏବଂ ଶସ୍ୟ ଭଣ୍ଡାର ଗୃହ ଯଦି ଉତ୍ତର ପଟେ ରହିଲା ମଧ୍ୟ ଭଲ। ସ୍ନାନ ଘର ଯଦି ପୂର୍ବ ପଟେ ରହିଲା ଭଲ। ଦକ୍ଷିଣ ଏବଂ ପୂର୍ବ କୋଣରେ ରୋଷେଇଶାଳା ନିହାତି ରହିବା ଆବଶ୍ୟକ। ମୁଁ ଆପଣଙ୍କୁ ଏଇ ଯେଉଁ ସୂତ୍ର କହିଲି, ଏ ସବୁ ନର୍ମାଲ ଆଜ୍ଞା। ଆପଣ ସମସ୍ତେ ନିଜେ ଜ୍ଞାନ କରିପାରିବେ, ନିଜେ ଜାଣିପାରିବେ ଯେ ବାସ୍ତୁଶାସ୍ତ୍ରଟା କ'ଣ। ବାସ୍ତୁଶାସ୍ତ୍ରଟା ଗୋଟେ ବଡ଼ ଏମିତି ଏକ ବିଦ୍ୟା ଯାହା ଆମ ଗୃହ ନିର୍ମାଣ କରିବା ପୂର୍ବରୁ ଆଲୋକପାତ କରାଯାଏ, ଆଲୋଚନା କରାଯାଏ। କିନ୍ତୁ ଆଜିର ଏଇ ଯେଉଁ ଡିଜିଟାଲ ମାର୍କେଟିଂ ସ୍ପିଡ଼ି ଯୁଗରେ ଯେତେ ଅବଜରଭେସନ୍ ମଣିଷ ମାନେ କମ୍ କରିସାରିଲାଣି, ନିଜର ଶରୀରକୁ ଆଳସ୍ୟ ପ୍ରଦାନ କରିକି ଯେଉଁ ସହଜ ସୁବିଧା ଜିନିଷ ଗୁଡ଼ାକ ସବୁ କରି ପକେଇଛି, ଯାହାଫଳରେ ଏସବୁ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। ପ୍ରାଚୀନକୁ ଛାଡ଼ିବାନି ଆଜ୍ଞା, ସଂସ୍କୃତି ପରମ୍ପରାକୁ ଛାଡ଼ିବାନି, ତାକୁ ନେଇକି ବାସ୍ତୁଶାସ୍ତ୍ର। କାରଣ ମୂଳ ଦୁଆ ହେଉଛି ଜ୍ଞାନ, ତାପରେ ବିଜ୍ଞାନ। ମୂଳ ଦୁଆ ହେଉଛି ଜ୍ଞାନ। ପ୍ରଥମେ ପିତା, ତାପରେ ପୁତ୍ର। ଯଦି ପିତା ନାହିଁ, ପୁତ୍ର କାହିଁ? କହିବାର ତାତ୍ପର୍ଯ୍ୟ ହେଲା ବନ୍ଧୁ, ବାସ୍ତୁ କ'ଣ, ବାସ୍ତୁଶାସ୍ତ୍ରକୁ ବୁଝିବା ଦରକାର। ଏବଂ ଏଇ ଯେଉଁ କଥା କହିଲି, ଐଶାନ୍ୟ ଦିଗରେ ଠାକୁର ଘର ରହିବା ଦରକାର, north east corner, south east କର୍ଣ୍ଣରରେ ରୋଷେଇଶାଳା ରହିବା ଦରକାର, ନୈଋତ୍ୟ କୋଣରେ ଆପଣଙ୍କର ଯଦି ମାଷ୍ଟର ବେଡ଼ରୁମ୍ ଟିକେ ରଖିବା ଦରକାର ଯେଉଁମାନେ ଘରର ଗାର୍ଡ଼ିଆନ୍ ଅଛନ୍ତି।
ଉତ୍ତର ଦିଗ ପଟେ ପିଲାଙ୍କର ଷ୍ଟଡି ରୁମ୍ କରିବା ଦରକାର। ଦଧି ମନ୍ଥନ ଗୃହ ଆଗରୁ ଥିଲା, ଏବେ ଆଉ ତ ଦହି କାହାର ନାହିଁ, ଦଧି ମନ୍ଥନ ଗୃହ ନାହିଁ, ଛାଡ଼ନ୍ତୁ। ତ ଏଇ ଯେଉଁ ବାସ୍ତୁଶାସ୍ତ୍ର ଉପରେ ମୁଁ ଆଲୋଚନା କଲି ଯେ ବାସ୍ତୁଟା କ'ଣ, ପ୍ରାଚୀନ ବାସ୍ତୁର ମୂଳ ସୂତ୍ର ଏଇ ପାଞ୍ଚଟା ଶ୍ଲୋକରେ ସମରାଙ୍ଗଣ ସୂତ୍ର ଧରେ ରହିଆସିଛି। ନିଜର ମୂଳ ଭୌତିକ ଦୃଷ୍ଟିକୋଣରେ ଦେଖିବାକୁ ଗଲେ ଘରର ମୁହଁଟା ପୂର୍ବ ପଟକୁ ବହୁତ ବଢ଼ିଆ, ଉତ୍ତର ପଟକୁ ବହୁତ ବଢ଼ିଆ। ଆପଣ ଏଇ ବି ଧ୍ୟାନ ରଖିଥିବେ, ଘରର ମୁହଁଟା ପୂର୍ବ ପଟକୁ ବହୁତ ଭଲ, ଏନର୍ଜି ଇଷ୍ଟ ପଟୁ ଆସେ, ପ୍ରାଣ ଉର୍ଜା ଏବଂ ଜୀବନୀ ଉର୍ଜା ଦୁଇଟା ଯାକ। ପ୍ରାଣ ଉର୍ଜା ଆପଣଙ୍କର ସୂର୍ଯ୍ୟର ରଶ୍ମି ଯେଉଁ ପଟୁ ଆସେ ସେଇଟା ହେଉଛି ଶକ୍ତି, ପ୍ରାଣ ଶକ୍ତି, ଜୀବନୀ ଶକ୍ତି ଦୁଇଟା ଯାକ ମିଶିବା ଦରକାର। ପ୍ରାଣ ଜୀବନ ମିଶିଲେ ସୃଷ୍ଟି। ତ ଦୃଷ୍ଟିକୋଣ ହେଲା ଯେ ଆମେ ଆମ ବାସ୍ତୁଶାସ୍ତ୍ରଟିକୁ ବା ଆମେ ଯେଉଁ ଘରଟିକୁ ଆମେ ଯଦି ଏଗୁଡ଼ା ସବୁ ଅସଜଡ଼ା କରିଛେ ଆଜ୍ଞା, ତାକୁ ସଜାଡ଼ି ଦେବା। କରିଲେ କ'ଣ ହେବ ନା, ଆମର ଏଇ ଭାରତୀୟ ସଂସ୍କୃତି ପରମ୍ପରାରେ କ'ଣ କଣମେ ଦେବତା ଆସେ, କଣ କଣରେ ଦେବତା ରହୁଛନ୍ତି। ବାସ୍ତୁଶାସ୍ତ୍ରରେ ମଧ୍ୟ ବାସ୍ତୁ ଦେବତା ଅଛନ୍ତି। ଘରେ ଯେଉଁ ଆମେ ରହୁଛେ ବାସ୍ତୁ ଦେବତା, ସେ ଘରେ ରହୁଛେ ମଣିଷ ରୂପୀ ଦେବତା। ତ ଏଇସବୁ ସ୍ଥାନ କାଳ ପାତ୍ର ବ୍ୟବସ୍ଥା ରହିବା ଆବଶ୍ୟକ, ଯାହାଫଳରେ ଘରେ ସୁଖ ଶାନ୍ତି ସମୃଦ୍ଧି ଏବଂ ସମସ୍ତଙ୍କ ଭିତରେ ଭଲ ପାଇବା ରହିବ। ତ ବନ୍ଧୁଗଣ, ଏଇ ଯେଉଁ ବାସ୍ତୁଶାସ୍ତ୍ର ଉପରେ ମୁଁ ଆପଣଙ୍କୁ କିଛି ଆଲୋକପାତ କରାଇଲି, ତାହା ଆପଣଙ୍କୁ କେମିତି ଲାଗିଲା? ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, PC Astro Care channel, like share କରିବେ ଏବଂ ଆପଣଙ୍କର ଯଦି କୌଣସି ବାସ୍ତୁ ଉପରେ ଡାଉଟ୍ ରହୁଛି ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ସର୍ବେ ଭବନ୍ତୁ ସୁଖିନଃ।